ପ୍ରଥମ କଥା ହେଲା, ଯେତେବେଳେ NHAI final କଲା AIPL ଠିକା ସଂସ୍ଥାକୁ କଣ୍ଟ୍ରାକ୍ଟ ଦେବା ପାଇଁ ଫ୍ରମ୍ ବାଲୁଗାଁ ଟୁ ଆପଣଙ୍କର ହଂସପାଳ ପର୍ଯ୍ୟନ୍ତ 6000 କୋଟି ଟଙ୍କାର ଟେଣ୍ଡର ହେଲା ଏବଂ କାମ ଅତ୍ୟନ୍ତ ନିମ୍ନମାନର ହେଲା। ଆଉ ସେ AIPL company ହେଉଛି UP based company, Odia company ନୁହେଁ। ପ୍ରଥମ କଥା ହେଉଛି, ଅପରାଜିତା ଷଡ଼ଙ୍ଗୀ ଏ ଯେଉଁ ଫ୍ଲାଏ ଓଭର ହେଇଛି ତାକୁ ନେଇକି ପୁରା ଶ୍ରେୟ ନେଲେ, ବାହାବା ନେଲେ। ଅଣ୍ଡରପାସ୍ ହଉ, ବାଇପାସ୍ ହଉ କି ଓଭର ମାନେ ଫୁଟ୍ ଓଭର ବ୍ରିଜ୍ ହଉ, ତାକୁ ନେଇକି ରିପୋର୍ଟ କାର୍ଡ଼ରେ ମାନେ ପ୍ରଦର୍ଶନ କଲେ ଏବଂ ରିପୋର୍ଟ କାର୍ଡ଼ ସାଂସଦ ଦିଦି ହିସାବରେ ବେଶ ପରିଚିତ, ବେଶ ଖ୍ୟାତି ଅର୍ଜନ କରିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ନୈତିକତା ଦୃଷ୍ଟିରୁ ଏପର୍ଯ୍ୟନ୍ତ ଆସିଲେ ନାହିଁ। ଆଇଗିଣିଆରେ ଯେଉଁ ଅଭାବନୀୟ ଘଟଣା ଘଟିଲା ଏବଂ 407ରେ ଦବିଗଲା, ଆଜି ଯଦି ସେ ଡ୍ରାଇଭରର ଏବଂ ଡ୍ରାଇଭର ସହିତ ଥିବା ସହଯୋଗୀର କିଛି ହେଇଯାଇଥାନ୍ତା, ତା ପରିବାରର ଦାୟିତ୍ୱ କିଏ ନେଇଥାନ୍ତା? ଯଦି ଶ୍ରେୟ ନେଲା ବେଳକୁ ଅପରାଜିତା ଷଡ଼ଙ୍ଗୀ, ବାହାବା ନେଲା ବେଳକୁ ଅପରାଜିତା ଷଡ଼ଙ୍ଗୀ, ତାହେଲେ ଉତ୍ତରଦାୟିତ୍ୱ ମୁଣ୍ଡଉନାହାନ୍ତି କାହିଁକି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, AIPLକୁ ପ୍ରଶ୍ନ କଲେ NHAIକୁ ବାଧୁଛି କାହିଁକି? AIPLକୁ ପ୍ରଶ୍ନ କଲେ AIPL ଉତ୍ତର ନ ଦେବା ବଦଳରେ NHAI କାହିଁକି ଉତ୍ତର ଦେବ? NHAI କ'ଣ AIPL ମୁଖପାତ୍ର କି? ଅପରାଜିତା ଷଡ଼ଙ୍ଗୀ ତାଙ୍କର ଉତ୍ତରଦାୟିତ୍ୱ କାହିଁକି ଏପର୍ଯ୍ୟନ୍ତ ନିଭେଇ ନାହାନ୍ତି? କାହିଁକି ଆପଣମାନଙ୍କ ସାମ୍ନାକୁ ଆସିଲେ ନାହିଁ? କାହିଁକି ତାଙ୍କର ଉତ୍ତର ରଖିଲେ ନାହିଁ? କାହିଁକି ତାଙ୍କର କ୍ଷୋଭ ପ୍ରକାଶ କଲେ ନାହିଁ? ବାହାବା କଲା ବେଳକୁ, ରିପୋର୍ଟ କାର୍ଡ଼ ଦେଖାଇଲା ବେଳକୁ ଆପଣମାନଙ୍କୁ ତ ଡାକିକି ବେଶ ପ୍ରଶଂସା ସାଉଁଟୁଥିଲେ। ପ୍ରଥମ କଥା ହେଉଛି, AIPL ଆମର ଜନଜୀବନ ସହିତ ଯେଉଁ ଖେଳ ଖେଳିଛି ତା ପାଇଁ ସିଏ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଠି NHAI ଯେତିକି ଦାୟୀ, AIPL ମଧ୍ୟ ସେତିକି ଦାୟୀ। ତେଣୁକରି AIPLକୁ ଦମ୍ ଅଛି, ଦମ୍ ଅଛି ତ ସାଂସଦ ଅପରାଜିତା ଷଡ଼ଙ୍ଗୀ AIPLକୁ ତୁରନ୍ତ ବ୍ଲାକଲିଷ୍ଟେଡ୍ କରନ୍ତୁ। ଯେଉଁ କ୍ଷୟକ୍ଷତି ହେଇଛି ସାଧାରଣ କରଦାତାଙ୍କ ଟିକସ ପଇସାରେ ଯେଉଁ ହେଇଛି, ତା ପାଇଁ ସେମାନେ ପେନାଲ୍ଟି ମଧ୍ୟ ଦଉ, କମ୍ପାନୀ ତରଫରୁ ପେନାଲ୍ଟି ମଧ୍ୟ ଦିଆଯାଉ, କରିପାରିବେ ଅପରାଜିତା ଷଡ଼ଙ୍ଗୀ। ଏବଂ ତୃତୀୟ କଥା ହେଲା, NHAI ଚୁପଚାପ ନ ବସି ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରୁ। ଯେଉଁମାନେ କଲପ୍ରିଟ୍, ଏ ରୋଡ଼ ଭାଙ୍ଗିବା ପଛରେ ଯେଉଁମାନେ ଦାୟୀ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଖାଲି ଇଏ ଆଇଗିଣିଆ କଥା ନୁହେଁ, ଆପଣ ଖଣ୍ଡଗିରି ଓଭରବ୍ରିଜ୍ କଥା ଦେଖନ୍ତୁ। 2021 ମସିହାରେ ଖଣ୍ଡଗିରି ଓଭରବ୍ରିଜ୍ ଖୋଲା ହେଲା ଲୋକମାନଙ୍କ ଯାତାୟାତ ପାଇଁ। ଆଜ୍ଞା, 3 ବର୍ଷରେ 25 ଥର ରିପେୟାରିଂ ହେବ। ସାରା ପୁରା ରିପେୟାରିଂ ନାଁରେ ପୁରା ରୋଡ଼କୁ ବନ୍ଦ କରି ଦିଆଯିବ, ବ୍ଲକ୍ କରି ଦିଆଯିବ, ଲୋକଙ୍କ ଯାତାୟାତକୁ କୌଣସି ଭ୍ରୂକ୍ଷେପ କରାଯିବନି। ଇଏ କି ମନମାନି ଚାଲିଛି? ଯେତେବେଳେ ସିଙ୍ଗଲ ଇଞ୍ଜିନ୍ ସରକାର ଚାଲିଥିଲା, ସେତେବେଳେ ଇସ୍କନରେ ଡଙ୍ଗା ଚାଲୁଥିଲା। ଆଉ ଆଜି ଡବଲ ଇଞ୍ଜିନ୍ ସରକାରରେ ଆମେ ଦେଖୁଛୁ ଲୋକଙ୍କ ଜନଜୀବନ କେଉଁଭଳି ଭାବରେ ବିପନ୍ନ ହେଇଛି। ଏଥିପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଭାବରେ ଦାୟୀ। ସେ ସାମ୍ନାକୁ ଆସନ୍ତୁ, ସମଗ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ଟିକେ ବି ସରମ ଥାଏ, ତାହେଲେ ତୁରନ୍ତ ସାମ୍ନାକୁ ଆସନ୍ତୁ। ଏ ଗୁମ୍ଫା ଭିତରେ ଲୁଚିକି ରିପୋର୍ଟ କାର୍ଡ଼ ଦିଦି ହେଲେ ଚଳିବ ନାହିଁ। ଆଜି ଆମେ NHAI office ଘେରାଉ କରିବୁ, ପ୍ରଶ୍ନ କରିବୁ, ଇଏ ଜନଜୀବନ ସହିତ ଖେଳିବାର ଅଧିକାର ହକ୍ ତାଙ୍କୁ କିଏ ଦେଲା?